ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଉଭୟ ଏଥର ମଧ୍ୟପ୍ରଦେଶରେ ସରକାର ଗଠନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେପି, କଂଗ୍ରେସ ଉଭୟ ନିଜ ନିଜ ବିଜୟ ଦାବି କରୁଛନ୍ତି। ହେଲେ ଏହା ଉପରେ ଜନସାଧାରଣଙ୍କ ମତାମତ କଣ ଏବଂ ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମଧ୍ୟପ୍ରଦେଶ ପ୍ରି ପୋଲ ସର୍ଭେ ପ୍ରକାଶ ପାଇଛି। ଲୋକପୋଲ ଏଜେନ୍ସି କରିଥିବା ସର୍ଭେ ଅନୁସାରେ ଏଥର ପୁଣି ମଧ୍ୟପ୍ରଦେଶରେ ସରକାର ଗଠନ କରିପାରେ କଂଗ୍ରେସ। ତେବେ ଚାଲନ୍ତୁ ଦେଖିବା ସର୍ଭେ ଅନୁସାରେ କେଉଁ ଦଳ ହାତେଇବ କେତେ ଆସନ। ଲୋକପୋଲ ସର୍ଭେ ଏଜେନ୍ସି ଏକ ମାସ ଧରି, ଅର୍ଥାତ୍ ଜୁନ 13 ତାରିଖରୁ ଲୋକଙ୍କ ନିକଟକୁ ଯାଇ ନିର୍ବାଚନୀ ମାହୋଲ ଜାଣିବାକୁ ଚେଷ୍ଟା କରିଛି। 230 ନିର୍ବାଚନ ମଣ୍ଡଳୀରେ 1,72,500 ଲୋକଙ୍କ ମୁଡ୍ ଜାଣିବାକୁ ଚେଷ୍ଟା କରାଯାଇଛି। ଏହି ସର୍ଭେ ଅନୁସାରେ ରାଜ୍ୟରେ ବିଜେପିକୁ 90ରୁ 95ଟି ଆସନ ମିଳୁଥିବା ବେଳେ କଂଗ୍ରେସକୁ 130ରୁ 135ଟି ଆସନ ମିଳିପାରେ ବୋଲି କୁହାଯାଇଛି। ସେହିପରି ବିଏସପି 1ରୁ 2ଟି ସିଟ୍ ଜିତିବା ନେଇ ଜଣାପଡ଼ିଛି। ଅନ୍ୟମାନେ 5ଟି ସିଟ୍ ଜିତିବେ ବୋଲି ପୂର୍ବାନୁମାନ କରାଯାଇଛି। ବିଜେପିକୁ 38ରୁ 41% ଭୋଟ ମିଳିବା ନେଇ ଆଶା କରାଯାଉଥିବା ବେଳେ କଂଗ୍ରେସ 40ରୁ 43% ଭୋଟ ପାଇପାରେ। ସେହିପରି ବିଏସପି 3ରୁ 5% ଏବଂ ଅନ୍ୟମାନେ 4ରୁ 8% ଭୋଟ ପାଇବେ ବୋଲି ଆଶା କରାଯାଇଛି।